ମହିଳା ମହାବିଦ୍ୟାଳୟରେ ନୁତନ ଉନ୍ନତ ଅଭିଳାଷ ଓଡ଼ିଶା ଅନ୍ତର୍ଗତ ଡାହାଣୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇୱାଇଡିପି ଅନ୍ତର୍ଗତ ଏକ ବିଶେଷ ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ କଲେଜ ଅଧ୍ୟକ୍ଷ ରବିଶଙ୍କର ଶତପଥୀ ଛାତ୍ରୀମାନଙ୍କୁ ଡାହାଣୀ ବିରୁଦ୍ଧରେ ସଚେତନତାର ଆବଶ୍ୟକତା ବିଷୟରେ ବିଶେଷ ବାର୍ତ୍ତା ଦେଇ ଶୁଭାରମ୍ଭ କରିଥିଲେ। ରଞ୍ଜନ କୁମାର ନନ୍ଦ, କାର୍ତ୍ତିକ କାରୁଆ, ଗୋରଖନାଥ ଗିରି ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସୋସିଆଲ ନୋଡାଲ ଅଫିସର ବିଜୟ କୁମାର ରାମ, ସେବତୀ ବେହେରା, ପ୍ରିୟତମା ହେମ୍ବ୍ରମ, ରାଜଶ୍ରୀ ଦାସ, ଯଶୋଧାରା ମହାନ୍ତଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରୀମାନେ ଅଭିନୟ କରି ବାର୍ତ୍ତା ପ୍ରେରଣା କରିଥିଲେ। ତୃପ୍ତିମାନି ଲାମୟା, ଜ୍ୟୋତ୍ସ୍ନାରାଣୀ ପାତ୍ର, ମୀନା ନାୟକ, ଗୁରୁବାରୀ ହେମ୍ବ୍ରମ, ମେଘା ହେମ୍ବ୍ରମ, ଅନୁପମା ବେହେରା, ବିଜୟରାମ, ଶ୍ୟାମ ମଣ୍ଡଳ ଓ ଅନ୍ୟମାନେ ଆକର୍ଷଣୀୟ ଅଭିନୟ କରିଥିଲେ। ସ୍ୱେଚ୍ଛାସେବୀ ବର୍ଷାରାଣୀ ବାରିକ, ଦେବସିନୀ ମାଦଳା, ବିଜୟଲକ୍ଷ୍ମୀ ମହାନ୍ତ, କାର୍ମୀ ହାଁସଦା, କୁନ୍ତି ମୁଣ୍ଡା, ସୁଭଦ୍ରା ମହାନ୍ତ, ସୁଜାତା ପରିଡ଼ା, ମମତା ମହାନ୍ତ, ଲତିକା ପାତ୍ର, ଗୁରୁବାରୀ ହେମ୍ବ୍ରମ, ଗୌରୀ ଶର୍ମା, ଜୟଶ୍ରୀ ମହାନ୍ତ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।